ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆର ସେଟ୍ 12 ଆଉ ସେଟ୍ 13 ଦୁଇଟାକୁ ଆମେ ଗୋଟେ ଭିଡ଼ିଓ ଡିସ୍କସନ୍ କରିଦେବା। ମୁଁ ଅଲରେଡ଼ି ସର୍ଭ ଟେଷ୍ଟ ପେପର 15ଟା ସେଟ୍, ଓସ୍ତା ଟେଷ୍ଟ ପେପର 5ଟା ସେଟ୍ ଆଉ ଏଥିରୁ 11ଟା ସେଟ୍ ଡିସ୍କସନ୍ କରିଦେଇଛି। ତମ ଚାଲେ ତଳେ ଲିଙ୍କରେ ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ପ୍ଲେଲିଷ୍ଟର, ନହେଲେ ତୁମେ ଚ୍ୟାନେଲ୍ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ସବୁତକ ଦେଖିଲେ ମାନେ ତୁମେ କମ୍ପଲସରି 40+ ମାର୍କ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ ରଖିପାରିବ ଯଦି ସବୁତକ ଭିଡ଼ିଓ ତୁମେ ସେଟ୍ ତକ ଦେଖିବ। ତୁମେ ସେଟ୍ 12ର କୋଶ୍ଚିନ୍ 1 ଦେଖିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସମ୍ବନ୍ଧରେ କେଉଁଟି ସତ୍ୟ? କେଉଁଟା ସତ୍ୟ? ତାଙ୍କ ପ୍ରତିଷ୍ଠିତ ଓଡ଼ିଶା ଥିଏଟର୍ସ ଓଡ଼ିଶା ମଞ୍ଚ ଇତିହାସର ଏକ ଉଜ୍ଜ୍ୱଳ ନାମ, ଇଏ ଠିକ୍ ଅଛି। ଆତ୍ମଜୀବନୀ କୁମ୍ଭାରଚକ ନିମନ୍ତେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ, ଏ ବି ଠିକ୍ ଅଛି। ଓଡ଼ିଆ ସଙ୍ଗୀତ ଓ ନୃତ୍ୟ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କ ଅବଦାନ ସ୍ମରଣୀୟ, ଏଇଟା ବି ଠିକ୍ ଅଛି। ତାହେଲେ କ'ଣ ହେବ? ଅପସନ୍ ଡି ହେବ, ସବୁଗୁଡ଼ିକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦିବାସୀ ଜୀବନଧାରାକୁ ନେଇକି ଉପନ୍ୟାସ ରଚିତ କୋଉଟା ନୁହେଁ? ଭୀମା ଭୂୟାଁ, ଅମୃତର ସନ୍ତାନ, ପରଜା, ଶାସ୍ତି। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଶାସ୍ତି ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କିଏ କଥାକାର ନୁହନ୍ତି? ଚନ୍ଦ୍ରଶେଖର ରଥ, ରମାକାନ୍ତ ରଥ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ। କିଏ ନା ରମାକାନ୍ତ ରଥ। କିଏ ଅଝାଲ ସିଲାଇ ଓ ନିମକ ମାହାଲରେ ମେଟବୟ ରୂପେ କାର୍ଯ୍ୟ କରି ପରବର୍ତ୍ତୀ ଜୀବନରେ ଓଡ଼ିଆ ଭାଷାରେ ତ୍ରାଣକର୍ତ୍ତା ରୂପେ ଉଭା ହେଲେ? କବିବର ରାଧାନାଥ ରାୟ, ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର। କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ନେକ୍ସଟ 5 ନମ୍ବର ଦେଖିବା ଆମେ। ଧ୍ୟାନସ୍ଥ ଅବସ୍ଥାରେ ବିବେକାନନ୍ଦ ଭାରତବର୍ଷର ଆତ୍ମପୁରୁଷଙ୍କ ଠାରୁ କି ନିର୍ଦ୍ଦେଶ ପାଇଲେ? ଭାରତବର୍ଷ ଭ୍ରମଣ ଲାଗି, ଦରିଆ ପାରି ଯିବାକୁ, ଲୋକଙ୍କୁ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇବାକୁ, ବୁଭୁକ୍ଷ ଜନତାକୁ ସେବା କରିବାକୁ। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଦରିଆ ପାରି ଯିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାର ସଙ୍ଗୀତ ବିବେକାନନ୍ଦ ଉପରେ ଗଭୀର ରେଖାପାତ କଲା? କାହାର ସଙ୍ଗୀତ? ଭଗ୍ନୀ ନିବେଦିତାଙ୍କ, ବାଇଜୀଙ୍କ ମୀରା ଭଜନ, ସ୍ୱାମୀ ସୁଧାନନ୍ଦଙ୍କ, ପାଓହାରୀଙ୍କ ବାବାଙ୍କ। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି ହେବ, ବାଇଜୀ ମୀରା ଭଜନ। ସ୍ୱାମୀ ପ୍ରେମାନନ୍ଦଙ୍କ ମାତାଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ଆଣ୍ଟପୁର, ହରିପୁର, ଅନ୍ତପୁର, ଦୁର୍ଗାପୁର। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଆଣ୍ଟପୁର। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ? ଇଂରାଜୀ ଭାଷାର ପ୍ରାଧାନ୍ୟ, ହିବ୍ରୁ ଭାଷାର ଉତ୍ଥାନ, ମାତୃଭାଷାର ଉପାଦେୟତା, ମାତୃଭାଷାର ବୈଷୟିକ ଶିକ୍ଷା ପ୍ରଦାନ। ଏଠି ଆନ୍ସର୍ ହେଇଯିବ କ'ଣ ନା ମାତୃଭାଷାର ଉପାଦେୟତା। ସାରସ୍ୱତ ସାଧକ ଅନ୍ନଦାଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ବଙ୍ଗଳା ଥିଲା। ସେ ଆସିକି ଓଡ଼ିଶା ଲେଖାଲେଖି କରୁଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ବା ପରବର୍ତ୍ତୀ କାଳରେ ସେ ପଳେଇଲେ କ'ଣ ବଙ୍ଗଳା ଯାଇକି ଲେଖାଲେଖି କରିବା ପାଇଁ। ନବନିର୍ମିତ କେଉଁ ରେଳ ଷ୍ଟେସନରେ ନାମ ଓଡ଼ିଆ ଭୁଲ ଲେଖାଯାଇଥିଲା? ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ। କେଉଁଠି ଲେଖା ହେଇଥିଲା ଭୁଲ ନା ପୁରୀରେ। ନେକ୍ସଟ ଆମେ ଦେଖିବା, ମଙ୍ଗଳେ ଅଇଲା ଉଷା କେଉଁ କାବ୍ୟରୁ ସଂଗୃହୀତ? ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, କୀଚକବଧ। କେଉଁ କାବ୍ୟରୁ ଏଇଟା ସଂଗୃହୀତ ହୋଇଥିଲା ନା ତପସ୍ୱିନୀରୁ। ପ୍ରକୃତି ବାଲ୍ମୀକି ଆଶ୍ରମରେ ରହୁଥିବା କାହାକୁ ସ୍ୱାଗତ କରିଛନ୍ତି? ତମସା, ଅନୁକମ୍ପା, ଉଷା, ସୀତା। କାହାକୁ ସ୍ୱାଗତ କରିଛନ୍ତି? ତା ଆନ୍ସର ହେଇଯିବ କ'ଣ ନା ସୀତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକୃତି କେଉଁ ସତ୍ତା ରୂପେ ସ୍ୱଭାବ କବି ଗଙ୍ଗାଧର ମେହେର ରୂପାୟିତ କରିଛନ୍ତି? ଜଡ଼, ଅଫୁରନ୍ତ ସୌନ୍ଦର୍ଯ୍ୟ, ଜୀବନ୍ତ, ସ୍ୱର୍ଗୀୟ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ନା ଜୀବନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତମସାର ପରିଚୟ କ'ଣ? ତମସାର ପରିଚୟ ହେଲା କ'ଣ ନା ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ଏକ କ୍ଷୁଦ୍ର ନଦୀ ହେଲା କ'ଣ ତମସା। ମହାମାନବର ଶଙ୍ଖଧ୍ୱନିରେ କ'ଣ ପ୍ରକମ୍ପିତ ହେବ ବୋଲି କବି କହିଛନ୍ତି? କ୍ରନ୍ଦନ, ଦୁଃଖଜ୍ୱାଳା, ଅପମାନ, ପୀଡ଼ନ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ନା ଦୁଃଖଜ୍ୱାଳା। କବି କାହାକୁ ସମାଜର ଭବିଷ୍ୟତ ବୋଲି କହିଛନ୍ତି? ଶୋଷିତ, ବୃଦ୍ଧ, କୃଷକ, ତରୁଣ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ 16 ନମ୍ବରର ଅପସନ୍ ଡି ହେବ, ତରୁଣ। ଜାଗ ବନ୍ଦନାର କବିତାର ଅନ୍ତଃସ୍ୱର କ'ଣ? ମାନବବାଦର ଜୟଗାନ, ପୁଞ୍ଜିବାଦର ଜୟଗାନ, ଜାତୀୟତାବୋଧର ଜୟଗାନ, ସୌନ୍ଦର୍ଯ୍ୟବୋଧର ଜୟଗାନ। ଏଠି ଆନ୍ସର ହେଇଯିବ କ'ଣ ନା ସମାନ ସରି ମାନବବାଦର ଜୟଗାନ। ମାଟିମାର ଶରୀର କେଉଁଥିରେ ଗଢ଼ା ହୋଇଛି ବୋଲି କବି କୁହାଯାଇଛି? ମାଟିମାର ଶରୀର କେଉଁଥିରେ ଗଢ଼ା ବୋଲି କୁହାଯାଇଛି? କେଉଁଥିରେ ନା ପାହାଡ଼ ପଥରରେ। ସନ୍ତାନ ମୁଖରେ କେତେବେଳେ ହସ ଫୁଟି ଉଠେ? ସନ୍ତାନ ମୁଖରେ କେତେବେଳେ ହସ ଫୁଟି ଉଠେ ନା 19 ନମ୍ବର ଅପସନ୍ ଡି ହେବ, ମାଟି ମା ହସିଲେ କ'ଣ ହେବ? ସନ୍ତାନ ମୁଖରେ ହସ ଫୁଟି ଉଠେ। ମା ପରି କିଏ ଆମର ଅଳି ଅର୍ଦ୍ଦଳି ସହ୍ୟ କରୁଛି? କିଏ? ବୃକ୍ଷଲତା, ନଦୀ, ସମୁଦ୍ର, ମାଟି ମା, ସବୁଜ ଘାସର ଆସ୍ତରଣ। ତା ଆନ୍ସର ହେଉଛି କ'ଣ ନା ମାଟି ମା। ଶାମ୍ବ କାହାର ପୁତ୍ର ନା ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ। ତାଙ୍କୁ ଯେଉଁ କୁଷ୍ଠରୋଗ ହେଇଥିଲା, ଦେଖ ତାପରେ କ୍ୱେଶ୍ଚିନ୍ କ'ଣ? କୁଷ୍ଠରୋଗଗ୍ରସ୍ତ ଶାମ୍ବଙ୍କୁ ଅର୍କକ୍ଷେତ୍ର ସୂର୍ଯ୍ୟ ପୂଜା କରିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଦ୍ରୌପଦୀ, ଉଦ୍ଧବ, ଯୁଧିଷ୍ଠିର, ଅର୍ଜୁନ। ଆନ୍ସର ହେଇଯିବ କ'ଣ ନା ଯୁଧିଷ୍ଠିର। ଆଜି ରାତିଟା ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏହି ଉକ୍ତିରୁ ଶିଳ୍ପୀଙ୍କ ମନରେ କେଉଁ ଭାବନା ପ୍ରକାଶ ପାଇଛି? ଆନନ୍ଦ, ନୈରାଶ୍ୟ, ବିଳାସ ପ୍ରିୟତା, କର୍ତ୍ତବ୍ୟବୋଧ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ନା ନୈରାଶ୍ୟ। ବିଶୁ ମହାରଣା ପରି କାରିଗର ଥକି ପଡ଼ିଲେଣି, ତାର କଳବଳ କୌଶଳ ସବୁ ହାର ମାନିଛି, ଏହାର କାହାର ଉକ୍ତି? ଏଇଟା କିଏ କହିଥିଲେ ନା ଆଗନ୍ତୁକ ଯେଉଁ ଯାଇଥିଲେ ଧରମା ପାଖକୁ ବା ଯେଉଁ ବିଶୁ ମହାରଣାଙ୍କ ଘରକୁ ଆଗନ୍ତୁକ ଯାଇଥିଲେ, ସେ ହିଁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ 25 ନମ୍ବର। ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି, ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ, ତାଙ୍କ ପରି ମଣିଷ ପା ଯେଉଁଠି ହାରିଗଲେ, କିଏ ଅଛି ଯେ ଦେଉଳରୁ ମୁଣ୍ଡି ମାରିବ? ଏହା କାହାର ସଂଳାପ? ଧରମା, ଆଗନ୍ତୁକ, ଧରମା ମା, ଦ୍ୱିତୀୟ ଶିଳ୍ପୀ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଧରମା ମା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା କାହିଁ? ଏ ଦୁଃଖଦ ଭାବନା କାହାର? କାହାର? ନଟବର ବାବୁଙ୍କର। ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା ନା ପଶା ଖେଳ ଚାଲିଥିଲା। ଅଶ୍ୱତ୍ଥ ଗଛ ଗଣ୍ଡିରେ କେଉଁ ଦାଗ ଥିବାର ନଟବର ବାବୁ ଦେଖିଲେ? ମୋଟା କଳା ଦାଗ, ମୋଟା ସବୁଜ ଦାଗ, ମୋଟା ନାଲି ସିନ୍ଦୁର ଦାଗ। କ'ଣ? ମୋଟା ନାଲି ସିନ୍ଦୁର ଦାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ବଉଳ ଗଛ ଛାଇରେ ଚକା ମାଡ଼ି ବସି ଭାଗବତ ପଢ଼ୁଥିଲେ? କିଏ ବସି ଭାଗବତ ପଢ଼ୁଥିଲେ ନା ମଧୁ ତିଆଡ଼ି। ନଟବର ବାବୁ କାହାକୁ ଲୋକ ଦେଖାଣିଆ ଅଭ୍ୟାସ ଓ ଗତାନୁଗତିକ ପରମ୍ପରା ବୋଲି କହିଛନ୍ତି? ଠାକୁରଙ୍କୁ ମୁଣ୍ଡିଆ ମାରିବା, ବ୍ରାହ୍ମଣକୁ ଓଳଗି ହେବା, ଠାକୁରଙ୍କୁ ପ୍ରାଣ ଭରି ଡାକିବା, ଦୈନିକ ମନ୍ଦିର ଯିବା। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଠାକୁରଙ୍କୁ ମୁଣ୍ଡିଆ ମାରିବା। ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି। ଆକାଶ କୁସୁମ, ବାଟମାରଣା, ପୋଥି ବାଇଗଣ, ଉପୁରିମାଲ। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଉପୁରିମାଲ ଆଶା କରନ୍ତି। ମନୁଷ୍ୟ ଜୀବନ ଡ୍ୟାସ୍ ପରି: ସୁଅ ମୁହଁରେ ପତର, ଶୁଣ୍ଢି ସାକ୍ଷୀ ମାତାଲ, ମାଙ୍କଡ଼ ହାତରେ ଶାଳଗ୍ରାମ, ଫଟା କପାଳ ପରି। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? 32ର ଅପସନ୍ ଏ ହେବ, ସୁଅ ମୁହଁରେ ପତର ପରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେହୁରା ହେବା। ନେହୁରା ହେବାର ଅର୍ଥ ହେଲା କ'ଣ ନା ଅନୁରୋଧ କରିବା, କର୍ତ୍ତବ୍ୟ ସ୍ଥିର ନ କରିପାରିବା, ଅସ୍ତବ୍ୟସ୍ତ ହେବା, ଚିନ୍ତା ଶୂନ୍ୟ ହେବା। ତା ଆନ୍ସର୍ ହେଇଯିବ କ'ଣ? ଅନୁରୋଧ କରିବା। ଚିନ୍ତା ଶୂନ୍ୟ ହେବା ଏହି ଅର୍ଥରେ ବ୍ୟବହୃତ ରୂଢ଼ି କେଉଁଟି? ଚିନ୍ତା ଶୂନ୍ୟ ହେବା ଏହି ଅର୍ଥରେ ବ୍ୟବହୃତ ରୂଢ଼ି କେଉଁଟି? ନେଇ ଆଣି ଥୋଇବା, ଗୁଜୁରାଣ ମେଣ୍ଟାଇବା, କପାଳ ଫିଟିବା, ନାହିରେ ତେଲ ଦେଇ ଶୋଇବା। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ନାହିରେ ତେଲ ଦେଇ ଶୋଇବା। କେଉଁ ରୂଢ଼ି ମନ୍ଦ ପରିବେଶକୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ ହୁଏ? କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବାର ଅର୍ଥରେ ବ୍ୟବହାର ହୁଏ? ଖାଇବା ପତ୍ରରେ ଧୂଳି ଦେବା, ଖାଲ ଖୋଳିବା, କଟା ଘାରେ ଚୂନ ଦେବା, କଙ୍କଡ଼ାକୁ ଗୋଳି ପାଣି ସୁହାଇବା। ମନ୍ଦ ପରିବେଶରୁ ଫାଇଦା ଉଠାଇବା ମାନେ କଙ୍କଡ଼ାକୁ ଗୋଳି ପାଣି ସୁହାଇବା। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଏହାର ଅର୍ଥ କ'ଣ? ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ତା ଅର୍ଥ ହେଲା କ'ଣ? ବିପଦ ଆଶଙ୍କାରେ ଛାନିଆ, ବହୁ ବିଳମ୍ବ କରିବା, ଦାୟିତ୍ୱ ଉପରେ ଅଧିକ ଦାୟିତ୍ୱ, ଶେଷ ମୁହୂର୍ତ୍ତରେ ତତ୍ପର। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେବ, ଶେଷ ମୁହୂର୍ତ୍ତରେ ତତ୍ପର ହେବା। ନେତାଙ୍କ ଡ୍ୟାସ୍ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। କୁହାମେଣ୍ଢା କପିଳା, ଗୋବର ଗଣେଶ, କୁମ୍ଭୀର କାନ୍ଦଣା, ଘର ବୁଡ଼ା ନୀତି। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ହେବ, କୁମ୍ଭୀର କାନ୍ଦଣା ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। ଠାପୁଆ, ଏହାର ବିପରୀତ ହେଲା କ'ଣ? ମଠୁଆ, ଅଳସୁଆ, ଅକର୍ମା, ଚଞ୍ଚଳିଆ। ତ ଠାପୁଆର ଅପୋଜିଟ୍ ୱାର୍ଡ଼ ହେବ କ'ଣ ନା ଚଞ୍ଚଳିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁନର୍ଜନ୍ମ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନର୍ଜନ୍ମକୁ ନା ପୁନଃ ପ୍ଲସ୍ ଜନ୍ମ। କୃଷିକୁ ଜୀବନ ଧାରଣାର ପନ୍ଥା ଭାବେ ଗ୍ରହଣ କରିଥିବା ବ୍ୟକ୍ତି ଏକ ପଦରେ କ'ଣ? କୃଷକ, କୃଷିଜୀବୀ, କୃଷିକାରୀ, କିଛି ନୁହଁ। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା କୃଷିଜୀବୀ। ଜୀବୀ ଦେଖ କେମିତି ଲେଖା ହେଇଛି, ଦୁଇଟା ଏକ ଆମର ଦୀର୍ଘଇ। ପତାକା ଏହାର ପ୍ରତିଶବ୍ଦ। ବାନା, ବୈଜୟନ୍ତୀ, ଧ୍ୱଜା ତିନିଟା ବାନା ହେବ, ବୈଜୟନ୍ତୀ ହେବ, ଧ୍ୱଜା ହେବ, ତେଣୁକରି କ'ଣ ହେବ ନା ସବୁ ଗୁଡ଼ିକ ହେବ। ବାବୁ ନାକଶିରୀ ଦାନ ଯୋଗ୍ୟ ଚଷାକୁ, ବିହର କାନନ କରି ଆଲିଙ୍ଗନକୁ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? କେଉଁ ଅଳଙ୍କାର ଏଠି ପ୍ରୟୋଗ ହେଇଛି ନା ଶ୍ଲେଷ। ଏହି ପଦ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଗୃହୀତ? ଏ ଯେଉଁ ଉପରଟା, ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୁଭଦ୍ରା ପରିଣୟ ବୈଦେହୀଶ ବିଳାସ, ଏଇଟା କେଉଁଥିରୁ ସଂଗ୍ରହ କରାଯାଇଛି ନା ବୈଦେହୀଶ ବିଳାସ। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନେ ବନେ, ଏଠି ଯେଉଁ ଅଳଙ୍କାର ବ୍ୟବହାର ହେଇଛି ଆଶା ପାରିଜାତ, ତାହେଲେ ଏଇଟା କ'ଣ? ଅନୁପ୍ରେକ୍ଷା, ସରି, ଉତ୍ପ୍ରେକ୍ଷା, ଅନୁପ୍ରାସ, ଉପମା, ରୂପକ। ତା ଆନ୍ସର ହେଇଯିବ କ'ଣ? ଅପସନ୍ ଡି, ରୂପକ ହେଇଯିବ। 45 ନମ୍ବର ଦେଖିବା ଆମେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ପଦ କେଉଁ ଅଳଙ୍କାର? ଉପମା, ଅନୁପ୍ରାସ, ରୂପକ, ଉତ୍ପ୍ରେକ୍ଷା। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଜାତି ପ୍ରେମ ବହ୍ନି, ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ବି, ରୂପକ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ, ଦାଣ୍ଡି, ରାମକିରି, ବିଭାସ କେଦାର। ଏଠି ରାଇଟ୍ ଆନ୍ସର ହେଇଯିବ କେତେ? ଅପସନ୍ ଏ, ଗୁଜ୍ଜରୀ। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଦାଣ୍ଡି, ଚୋଖୀ, ଶଙ୍କରାଭରଣ, ନଟବାଣୀ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଦାଣ୍ଡି। ନେକ୍ସଟ ଦେଖିବା ଆମେ, ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ କ'ଣ କୁହାଯାଏ? ପଦ, ଯତିପାତ, ପାଦ, ଛନ୍ଦ। ଏଠି ରାଇଟ୍ ଆନ୍ସର ହେବ କ'ଣ? 48ର ଅପସନ୍ ସି, ଯତିପାତ। ନଟବାଣୀ ବୃତ୍ତ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? କଳହଂସ କେଦାର, ଚକ୍ରକେଳି, ବିଭାସ କେଦାର, ଗୁଜ୍ଜରୀ। ନଟବାଣୀ ବା କ'ଣ ହେବ ନା ବିଭାସ କେଦାର। ନଟବାଣୀକୁ ଆମେ କ'ଣ କହିବା? ବିଭାସ କେଦାର। କର୍ଣ୍ଣରେ ତାଡ଼କା ଯେ ବଳିଏ ପୁଞ୍ଜି ପୁଞ୍ଜି, ଲଲାଟର ଶୋଭାକୁ ଯେ ଗୁଞ୍ଜିମାଳ ରଞ୍ଜି, ଗୁଞ୍ଜମାଳ ରଞ୍ଜି, ଏହା କେଉଁ ଛନ୍ଦର ଦୃଷ୍ଟାନ୍ତ? ନଟବାଣୀ, ଦାଣ୍ଡି, ଶଙ୍କରାଭରଣ, ବଙ୍ଗଳାଶ୍ରୀ। ଏଠି ଆନ୍ସର ହେଇଯିବ କ'ଣ ନା ଦାଣ୍ଡି ହେଇଯିବ। ନେକ୍ସଟ ଆମେ ସେଟ୍ 13 ଦେଖିବା କ'ଣ ଅଛି ସେଟ୍ 13ରେ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, 1822 ମସିହାରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? କ'ଣ ନା ମିଶନ ସ୍କୁଲ ସବୁ ସ୍ଥାପନ କରିଥିଲେ। ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆନ୍ସର ତ ପାଇଗଲେ ଆମେ କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆଉ ରାଧାନାଥ ଯୁଗର ଅବସାନ ପରେ କେଉଁ ଯୁଗର ଉନ୍ମେଷ ଘଟିଲା? ସବୁଜ ଯୁଗ, ସତ୍ୟବାଦୀ ଯୁଗ, ପ୍ରଗତିବାଦୀ ଯୁଗ, ଆଧୁନିକ ଯୁଗ। କେଉଁ ଯୁଗ ନା ସତ୍ୟବାଦୀ ଯୁଗ ରାଧାନାଥ ଯୁଗ ପରେ ହେଇଥିଲା। ସମାଲୋଚନା ଧର୍ମୀ ପତ୍ରିକା ନିଆଖୁଣ୍ଟାର ପ୍ରତିଷ୍ଠାତା କିଏ ଥିଲେ? ନିଆଖୁଣ୍ଟାର ପ୍ରତିଷ୍ଠାତା କିଏ ଥିଲେ? ଗୋଦାବରୀଶ ମିଶ୍ର ହେବ ନା ଗୋଦାବରୀଶ ମହାପାତ୍ର? କିଏ? ଗୋଦାବରୀଶ ମହାପାତ୍ର ହେଲେ ନିଆଖୁଣ୍ଟା ପ୍ରତିଷ୍ଠାତାର ସମ୍ପାଦକ।
ରାଜନୈତିକ ଛଳନାରେ ଶିକାର ହେବା ଫଳରେ କେଉଁ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ବେଦ ବେଦାନ୍ତ, ଜନତା ଜନାର୍ଦ୍ଦନ, ଜ୍ଞାନ ଭକ୍ତି, ପ୍ରେମ ଭକ୍ତି। କାହା ଉପରେ ନା ଜନତା ଜନାର୍ଦ୍ଦନ। କେଉଁମାନଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ଧର୍ମ ବୋଲି ବିବେକାନନ୍ଦ ଅନୁଭବ କରିଥିଲେ? କେଉଁମାନଙ୍କର ନା ଦରିଦ୍ର ନାରାୟଣମାନଙ୍କର, ମାନେ ଦରିଦ୍ର ଜନତା। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ହେଲା ପରେ ଯୋଗ୍ୟ ମଣିଷଟି କିଏ? ମାନେ ପ୍ରଥମେ ଶିଷ୍ୟ କିଏ ହେଇଥିଲେ? ଶରତ ଚନ୍ଦ୍ର ଗୁପ୍ତ, ଯିଏକି ହାଥରସ ରେଲୱେ ଷ୍ଟେସନରେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଡ଼ ବରଗଛ ତଳେ ଡ୍ୟାସ୍ ଗଛ ଉଧେଇ ପାରେ ନାହିଁ। କ'ଣ ନା ଛୋଟ ବରକୋଳି ଗଛ। ଆନ୍ସର୍ ହେଇଯିବ କ'ଣ? 8 ନମ୍ବରର ଡି ହେବ, ଛୋଟ ବରକୋଳି ଗଛ କ'ଣ ହେବ? ବଡ଼ ବରଗଛ ତଳେ ଉଧେଇ ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଭାଷା ଶାସନ ମାଧ୍ୟମରେ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ପ୍ରଗତି କରିପାରିବ ନାହିଁ? କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଥିଲା ଯାକେ ଆଞ୍ଚଳିକ ଭାଷା ପ୍ରଗତି କରିପାରିବ ନାହିଁ? ହିନ୍ଦୀ, ବଙ୍ଗଳା, ଇଂରାଜୀ, ଓଡ଼ିଆ। ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଇଂରାଜୀ। ନିଜକୁ ପ୍ରକାଶ କରିବା ପାଇଁ କେଉଁ ଭାଷା ସବୁଠାରୁ ସହଜ ସ୍ୱାଭାବିକ ମାଧ୍ୟମ? କେଉଁଟା? ବିଦେଶୀ ଭାଷା, ଇଂରାଜୀ ଭାଷା, ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା। ଆନ୍ସର୍ ହେଇଯିବ କ'ଣ? ସରି, ଇଂରାଜୀ ଭାଷା ହେବ। ମୋତେ ଲାଗୁଛି ଆନ୍ସର୍ ହେବ ଅପସନ୍ ବି ହେବ। ତ ଯେଉଁମାନେ ଆନ୍ସର୍ ଜିନିଷ ତଳେ କମେଣ୍ଟ କରିବେ। ମୋତେ ଲାଗୁଛି ଆଞ୍ଚଳିକ ଭାଷା ହେବ ସବୁଠାରୁ ସହଜ ସ୍ୱାଭାବିକ ମାଧ୍ୟମ, କିନ୍ତୁ ଟେଷ୍ଟ ପେପର ଦେଇଛି ଇଂରାଜୀ ଭାଷା। ତ ଯଦି ଜାଣିଛ ତଳେ କ'ଣ କରିବେ ନା କମେଣ୍ଟ କରିଦେବ। ସେଟ୍ 12ର, ସରି, ସେଟ୍ 13ର କୋଶ୍ଚିନ୍ ନମ୍ବର 10 ଆନ୍ସର୍। ନେକ୍ସଟ ଦେଖିବା ଆମେ, ଚିତ୍ତ ବିନୋଦନ ନିମନ୍ତେ ମାଟି ମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ଚେରମୂଳି, ହସ କଥା, ଫଳମୂଳ, ଦୁଃଖ କଥା। କ'ଣ ସବୁ ଭରି ରଖିଛି ନା ହସ କଥା। ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ପ୍ରଗତି କରିବା ପାଇଁ କେଉଁ କବିତାରେ ଆହ୍ୱାନ ଦିଆଯାଇଛି? ଜାଗବନ୍ଧନରେ, ସର୍ବସହ ମାଟି, ମଙ୍ଗଳ ଏଲଉଷା, ବନ୍ଦେ ଉତ୍କଳ ଜନନୀ। କେଉଁଟାରେ? ସର୍ବଂସହା ମାଟି। 13 ନମ୍ବର ଦେଖିବା, କେଉଁ ଉକ୍ତିଟି ସର୍ବଂସହା ମାଟି କବିତାର ସାରମର୍ମ ପାଇଁ ଉପଯୁକ୍ତ? ବନ୍ଦେ ମାତରମ୍, ଚାରୁହାସମାଇ ଚାରୁଭାସମାଇ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ। ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? 13 ନମ୍ବର ଅପସନ୍ ସି ହେବ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସର୍ବସହା ମାଟିର ସାରମର୍ମ ପାଇଁ ଉପଯୁକ୍ତ ଏଇଟା। ସମାଜ ଓ ଦେଶ କେଉଁଥିରେ ଖଣ୍ଡ ବିଖଣ୍ଡିତ ବୋଲି କୁହାଯାଇଛି? ଧନୀ ଦରିଦ୍ର, ଜାତି ପ୍ରଥା, ପାଠୁଆ ଅପାଠୁଆ, ଶାସକ ଶାସିତ। ଏଠି ଆନ୍ସର୍ ହେଇଯିବ କ'ଣ ନା ଜାତି ପ୍ରଥା। ସନ୍ଧାନୀର ସନ୍ଧାନ ପଥ କେଉଁଥିରେ ଭରା ବୋଲି କୁହାଯାଇଛି? ଅପମାନ, ପୀଡ଼ନ, ଅର୍ଗଳ, କଣ୍ଟକ। ଏଠି ଆନ୍ସର୍ ହେବ କ'ଣ ନା କଣ୍ଟକ ହେବ। ଜାଗବନ୍ଧନଟା ଏକ କେଉଁ ପ୍ରକାର କବିତା? ଏଇଟା ଗୋଟେ କ'ଣ ନା ଉଦ୍ବୋଧନମୂଳକ କବିତା। କ'ଣ ହେବ? ଏଇଟା ଗୋଟେ ଉଦ୍ବୋଧନମୂଳକ କବିତା। ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? କଳିଙ୍ଗ, କଳକଣ୍ଠ, ସୁରଭି, ଭ୍ରମର। କିଏ ନୃତ୍ୟ କରୁଥିଲା ନା ସୁରଭି ନୃତ୍ୟ କରୁଥିଲା। ବନଭୂମି କେଉଁପରି ଉଜ୍ଜ୍ୱଳ ହୋଇ ଉଠିଲା? ବନଭୂମି କେଉଁପରି ଉଜ୍ଜ୍ୱଳ ହୋଇ ଉଠିଲା? ମୁନି ମୁଖ ନିଃସୃତ ବେଦଧ୍ୱନି ପରି, ଚନ୍ଦ୍ର ଉଦିତ ହେଲା ପରି, ସୂର୍ଯ୍ୟ ଉଦିତ ହେଲା ପରି, ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେଲା ପରି। ଏଠି ଆନ୍ସର୍ ହେଇଯିବ କ'ଣ ନା ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେଲା ପରି। 19 ନମ୍ବର ଦେଖିବା, ସୀତାଙ୍କ ହୃଦୟରେ ପ୍ରତିବିମ୍ବ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ କବି କାହା ସହ ତୁଳନା କରିଛନ୍ତି? ନିର୍ଝରିଣୀର ସ୍ୱଚ୍ଛ ଜଳରେ ସୂର୍ଯ୍ୟ ପ୍ରତିବିମ୍ବ ହେଲା ପରି, ସରସୀରେ ଚନ୍ଦ୍ର ପ୍ରତିବିମ୍ବ ହେଲା ପରି, ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟରଶ୍ମି ପରି, ତମସାରେ ଅସ୍ତଗାମୀ ସୂର୍ଯ୍ୟ ଝଲସି ଉଠିବା ପରି। କାହା ସହିତ ନା ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରୁ ପତିତ ସୂର୍ଯ୍ୟରଶ୍ମି ପରି। ମର୍ତ୍ତ୍ୟଭୁବନକୁ ଉଷାଙ୍କର ଆଗମନ ଉଦ୍ଦେଶ୍ୟ କ'ଣ ଥିଲା? ଉଷାଙ୍କର ଆଗମନର ଉଦ୍ଦେଶ୍ୟ କ'ଣ ଥିଲା ନା ସତୀ ସୀତାଙ୍କର ଦର୍ଶନ ଅଭିଳାଷରେ। ଅଶ୍ୱତ୍ଥ ଗଛ ତଳେ କିଏ ସବୁଦିନ ସକାଳେ ଗୁଡ଼ କି ଚିନି ଥୋଇଥାଏ? କିଏ? ସୁରଜମଲ ମାରୱାଡ଼ିର ବାପା। ଦୁଇ ଚାରିଟା ପିଲା ଧୁମ୍ ଖରାବେଳେ କେଉଁ ଖେଳ ଖେଳୁଥିଲେ କିରେ? ନା ଡାଳ ମାଙ୍କୁଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୈଶାଖ ଖରାରେ ମନ୍ଦିର ଉପରେ ଶିଉଳି ଗୁଡ଼ିକ ଫାଟି ଚକଡ଼ା ଚକଡ଼ା ହୋଇ କେଉଁପରି ଦେଖାଯାଉଥିଲା? କାଛୁ ବକଳା, ଛଉରା ଚର୍ମ, ରୋଗିଣା ଚର୍ମ, ଯାଦୁ ଚର୍ମ। ମାନେ କାଛୁ ବକଳା ଭଳି ଏରା ସବୁ ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଳ୍ପରେ କେଉଁ ଦୁଇ ପୌରାଣିକ ଚରିତ୍ର ଝରଣାର ଚିରନ୍ତନ ଉତ୍ସର ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି? ଗଳ୍ପରେ କେଉଁ ଦୁଇ ପୌରାଣିକ ଚରିତ୍ରକୁ ଝରଣାର ଚିରନ୍ତନ ଉତ୍ସ ରୂପେ ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି? ରାମଚନ୍ଦ୍ର ପରଶୁରାମ, ଭୀଷ୍ମକର୍ଣ୍ଣ, ଅର୍ଜୁନ ଭଗୀରଥ, ବେଲାଳସେନ ବବ୍ରୁବାହନ। ଏଠି ଆନ୍ସର୍ ହେବ କ'ଣ? 424 ଅପସନ୍ ସି, ଅର୍ଜୁନ ଓ ଭଗୀରଥ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପ କେଉଁ ପ୍ରସଙ୍ଗ ରୂପାୟନ କରାଯାଇଛି? ମାତା ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ସଚେତନତା, ସାମ୍ପ୍ରତିକ ଜୀବନଭୂମିର ବାସ୍ତବତା, ସବୁଗୁଡ଼ିକ। ଏଠି ଆନ୍ସର୍ ହେଇଯିବ କ'ଣ ନା ସବୁଗୁଡ଼ିକ। ଭଞ୍ଜକିଶୋର ପଟ୍ଟନାୟକ କେଉଁ ନାଟକ ଏକଦା ରଙ୍ଗମଞ୍ଚରେ ଚହଳ ପକାଇଥିଲା? କେଉଁ ନାଟକଟା ମଞ୍ଚରେ ଚହଳ ପକାଇଥିଲା? ତା ଆନ୍ସର୍ ହେବ କ'ଣ ନା ଜୟମାଲ୍ୟ ମାଣିକ ଯୋଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27, କାରିଗରୀ କୌଶଳରେ ରୂପରେ ଗାରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏକାଙ୍କିକାରେ କାହାର ଉକ୍ତି? ଏଇଟା କିଏ କହିଥିଲେ ନା ନରସିଂହ ଦେବ। କିଏ ପଚାରି ପଚାରି ବହୁ କଷ୍ଟରେ ବିଶୁ ମହାରଣାଙ୍କ ଘରେ ପହଞ୍ଚିଥିଲେ? କିଏ ନା ଆଗନ୍ତୁକ। ତୁ ହାରି ଯାଇଛୁ, ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ଦଧିନଉତି ନାହିଁ, ଏହା କାହା ମନର ଦୁଃଖଦ ଭାବନା? କାହା ମନର ଦୁଃଖଦ ଭାବନା? ବିଶୁ ମହାରଣା। ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହାର ସଂଳାପ ସ୍ଥାନ ପାଇଛି? ଏହା କାହା ସଂଳାପରେ ସ୍ଥାନ ପାଇଛି? କିଏ ଏଇଟା କହିଛି? ତା ଆନ୍ସର୍ ହେଇଯିବ କ'ଣ ନା ଶିଳ୍ପୀଗଣ କହିଛନ୍ତି।
ସେ ଏତେ ଦୁଷ୍ଟ ଯେ ଡ୍ୟାସ୍ ଚୋରକୁ ମାନ ଖାଇ ମାରି ଖପରେ ଖାଏ, ଛେନାରୁ ଚୋପା ଛଡ଼ାଇଥାଏ, ଚାଲିଲା ଶଗଡ଼ରେ ହାତ ଦିଏ। ଆନ୍ସର ହେବ କ'ଣ? ଚାଲିଲା ଶଗଡ଼ରେ ହାତ ଦିଏ। ସି ଅକ୍ଷର ବିବର୍ଜିତ, ଏହାର ଅର୍ଥ ହେଲା କ'ଣ ନା ମୂର୍ଖ। ଦୀପ ତଳ ଅନ୍ଧାର, ଏହାର ଅର୍ଥ କ'ଣ? ଦୀପ ତଳ ଅନ୍ଧାର ହେଲା କ'ଣ? ନିନ୍ଦା ଅପମାନ ନା ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା, ଏଟା ହେଲା କ'ଣ? ଦୀପ ତଳ ଅନ୍ଧାର। ବର୍ତ୍ତମାନ ସମୟ ଡ୍ୟାସ୍ ନ ଚାଲିଲେ ବିପଦରେ ପଡ଼ିବା, କ'ଣ ହେବ ନା ହାତେ ମାପି ଚାଖଣ୍ଡେ। ଆନ୍ସର ହେବ କ'ଣ? ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ଜୋକ ମୁହଁରେ ଲୁଣ, ଏହାର ଅର୍ଥ ହେଲା କ'ଣ ନା ଗର୍ବ ଭାଙ୍ଗିବା। ଜୋକ ମୁହଁରେ ଲୁଣ କ'ଣ ନା ଗର୍ବ ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 36 ନମ୍ବର। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହ ଡ୍ୟାସ୍ ପରି ଯୁଝିଥିଲେ, କ'ଣ ନା ସିଂହ ପରି ଯୁଝିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବିଧି ନିର୍ଦ୍ଦେଶରେ ମନୁଷ୍ୟ ପରିଚାଳିତ, ଏହାର ଅର୍ଥ ପ୍ରକାଶ କଥା ଲୋକବାଣୀ, ମାନେ ଦୈବ ଦୌଡ଼ି ମଣିଷ ଗାଏ, ଯେଣି କୋଟାରୁ ତେଣିକି ଯାଏ। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର ଛନ୍ଦକୁ ଆମେ କେତେ ନା 3 ଭାଗରେ ବିଭକ୍ତ କରାଯାଇଛି। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ? ବିଷ୍ଣୁଗର୍ଭ ପୁରାଣ ମନେ ରଖିବ ସବୁବେଳେ କେଉଁ ଛନ୍ଦରେ ଏଇଟା ରଚିତ ନା ଦାଣ୍ଡିରେ। ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିରେ ଲିଖିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚୋଖୀ ବୃତ୍ତର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଯେଉଁ ଚୋଖୀ ହେଲା 4ଟା ପଦକୁ ନେଇକି, 4ଟା ପାଦକୁ ନେଇ ଗୋଟେ ପଦ, ତାହେଲେ 4ଟା ଯେଉଁ ଚତୁର୍ଥ ପାଦରେ କେତେଟା? 12, 16, 13, 9। ତା ଆନ୍ସର ହେଇଯିବ କ'ଣ ନା 13ଟି। କେଉଁ ବୃତ୍ତରେ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ? 29ଟି ଲେଖା କେତେଟା କେଉଁଥିରେ ରହିବ? ତା ଆନ୍ସର ହେଇଯିବ କ'ଣ ନା ଚୋଖିରେ। 29 29 9 13, ତ ମନେ ରହୁଛି 29 29 9 13 ହେଲା କ'ଣ ଚୋଖୀ। ପ୍ରଥମ, ଦ୍ୱିତୀୟ, ତୃତୀୟରେ 9, ଚତୁର୍ଥରେ 13। ବହଇ ଗୋଦାବରୀ ସେ ଗିରିପାଦ ଶିଳା ବନ୍ଧୁର ସେଜେ ଝରଝର ନାଦେ, ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? ବିଭାସ କେଦାର, ରାମଗିରି, ବଙ୍ଗଳାଶ୍ରୀ, ଗୁର୍ଜରୀ। ଏଠି ରାଇଟ୍ ଆନ୍ସର ଯେଉଁ କ'ଣ 42ର ନା ଅପସନ୍ ଏ ହେବ ବିଭାସ କେଦାର। ଅବା କିବା ସତେ ପ୍ରଭୃତି ତର୍କଣାବାଚକ ଶବ୍ଦ ପ୍ରୟୋଗରେ କେଉଁ ଅଳଙ୍କାର ପ୍ରୟୋଗ ହୁଏ? ଅନୁପ୍ରାସ, ରୂପକ, ଉପମା, ଉତ୍ପ୍ରେକ୍ଷା। ଏଠି ରାଇଟ୍ ଆନ୍ସର କ'ଣ 43ର ଅପସନ୍ ଡି ଉତ୍ପ୍ରେକ୍ଷା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହି ପଦର କେଉଁ ଅଳଙ୍କାର ରହିଛି? ରୂପକ, ଉପମା, ଉତ୍ପ୍ରେକ୍ଷା, ଯମକ। ଏଠି ଆନ୍ସର ହେଇଯିବ କେତେ? ଅପସନ୍ ବି ହେବ ଉତ୍ପ୍ରେକ୍ଷା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠା ରେଖାଙ୍କିତ ପଦଟି କ'ଣ? ଉପମାନ, ଉପମାବାଚକ, ଉପମେୟ, ସାଧାରଣ ଧର୍ମ। ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଏ ଉପମାନ। ନେକ୍ସଟ 46 ଦେଖିବା, ସ୍ୱାର୍ଥମେଧ୍ୟ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚକୁ ସରି ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି, ରେଖାଙ୍କିତ ପଦ କେଉଁ ଅଳଙ୍କାର? ସ୍ୱାର୍ଥମେଧ ଯଜ୍ଞ, ଉପମା, ରୂପକ, ଉତ୍ପ୍ରେକ୍ଷା, ଅନୁପ୍ରାସ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେବ ରୂପକ। କେଉଁ ଅଳଙ୍କାର ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା ହୋଇଥାଏ? ଅଭେଦ କଳ୍ପନା କରାଯାଏ କେଉଁଠି? ନା ରୂପକରେ। ସମଷ୍ଟି ବିପରୀତବୋଧକ ଶବ୍ଦ କ'ଣ ହେବ? ସମଷ୍ଟିର କ'ଣ ହେବ? ଆନ୍ସର ହେଇଯିବ 39 ଅପସନ୍ ସି ବ୍ୟଷ୍ଟି। ମନେ ରଖିବ ସମଷ୍ଟିର ବିୟୋଗ ନୁହଁ, ସମଷ୍ଟିର କ'ଣ ହେବ? ବ୍ୟଷ୍ଟି। ଯୋଗର ହେବ ବିୟୋଗ। ଅସମଷ୍ଟି କେବେ ବି ହେବନି। ମରୁ ପ୍ଲସ୍ ଉଦ୍ୟାନ କ'ଣ ହେବ ନା ମରୁଦ୍ୟାନ। କ'ଣ ହେଇଯିବ 49ର? ଅପସନ୍ ବି ହେବ ମରୁଦ୍ୟାନ ହେବ। ଦେଖ ମରୁଦ୍ୟାନ କ'ଣ ହେବ? ରରେ କ'ଣ ହେବ ନା ଦୀର୍ଘ ହେବ, କେବଳ ହର୍ଷ ହେବନି ମରୁଦ୍ୟାନ। କେଉଁଟି ପୋଖରୀର ଏକ ପ୍ରତିଶବ୍ଦ ନୁହେଁ? ତଡ଼ାଗ, କାନନ, ସରୋବର, ସରସୀ। କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ନା କାନନ। କାନନ ମାନେ ହେଲା କ'ଣ ନା ଜଙ୍ଗଲ, ତେଣୁକରି ଏଇଟା ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.